ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବନିର୍ମିତ ବିର୍ସା ମୁଣ୍ଡା ଆଥେଲେଟିକ୍ସ ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଛନ୍ତି। ସୁଇମିଂ ପୁଲ୍, ମଲ୍ଟିଲେବୁଲ୍ କାର ପାର୍କିଂ ଉଦ୍ଘାଟିତ ହୋଇଛି। ତିନିଟି ହକି ତାଲିମ କେନ୍ଦ୍ରର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସୁନ୍ଦରଗଡ଼ ଜିଲ୍ଲାକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 900 କୋଟି ଟଙ୍କାର 600ରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମିତ ହକି ତାଲିମ କେନ୍ଦ୍ରର ଲୋକାର୍ପଣ କରିବେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଅଶୋକ ଦାସ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅଶୋକ, କ'ଣ ବର୍ତ୍ତମାନର ଅପଡେଟ୍ ରହିଛି?
ଦେଖନ୍ତୁ, ଯୋଉ ଅପେକ୍ଷା ଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକାର୍ପଣ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମକୁ, ଏବଂ ମୁଖ୍ୟମନ୍ତ୍ରୀ ଆସିଲେ, ଲୋକାର୍ପଣ ମଧ୍ୟ କଲେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ଯୋଉ ଆଥଲେଟିକ୍ ଷ୍ଟାଡିୟମରେ ଗୋଟେ ଅନେକ କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ଏଠି ଆମେ ଯଦି କହିବା ଫୁଟବଲ କଥା କହିବା, ଏଠି ଯଦି କହିବା ଆମେ ରନିଂ କଥା କହିବା, ସୁଇମିଂ କଥା କହିବା, ଆର୍ଚେରୀ କଥା କହିବା, ପୁରା ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା 120 କାର ସୁବ୍ୟବସ୍ଥିତ ଭାବରେ ପାର୍କିଂ ହେଇପାରିବ। ନିଶ୍ଚିତ ଭାବରେ ଏଇ ମାଟି ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉପହାର ଦେଇଗଲେ, ସବୁଦିନ ପାଇଁ ମନେ ରଖିବେ ସୁନ୍ଦରଗଡ଼ବାସୀ। ଏବଂ ଆଉ ଗୋଟେ କଥା, ସୁନ୍ଦରଗଡ଼ବାସୀଙ୍କ ପାଇଁ 964 ଲକ୍ଷ ଟଙ୍କା କୋଟିର ଭେଟି ଦେଇଛନ୍ତି ବିଭିନ୍ନ ଉନ୍ନୟନ ପ୍ରକଳ୍ପର, ଏବଂ କିଛି ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି, ଅନେକ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ କଥା କହିଛନ୍ତି ଯେ ଯୋଉ ପରିକଳ୍ପନା ଆମେ କରୁଛୁ, ରାଜ୍ୟ ସରକାର ଯୋଉ ପରିକଳ୍ପନା କରୁଛନ୍ତି ଯେ ଗୋଟେ କ୍ରୀଡ଼ାକୁ ନେଇ, କ୍ରୀଡ଼ାକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ, ସେଇ ପରିକଳ୍ପନାର ପରିସ୍ଫୁଟନ ହେଇସାରିଛି। ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ ଏବଂ ଏଠୁ ସିଧାସଳଖ ଯାଇଛନ୍ତି ହକି ଭିଲେଜକୁ, ୱାର୍ଲଡ କପ୍ ହକି ଭିଲେଜକୁ। ସେଠି କିଛି ସମୟ ବିଶ୍ରାମ ନେବେ ଏବଂ ଠିକ 6ଟା 55 ମିନିଟରେ ପହଞ୍ଚିବେ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯୋଉଠି ଆଜି ଆରମ୍ଭ ହଉଛି ଏଫଆଇଏଚ୍ ର ପ୍ରୋ ଲିଗ୍ ଏବଂ ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଉଦ୍ଘାଟନୀ ମ୍ୟାଚ୍ ଭାରତ ଏବଂ ଜର୍ମାନୀ ମଧ୍ୟରେ ହେବ। ଏବଂ ସବୁଠୁ କଥା ହେଲା ଯେ ଯୋଉ ବିର୍ସା ମୁଣ୍ଡା hockey stadium Guinness book of ରେକର୍ଡରେ ସ୍ଥାନ ପାଇଛି, ତାର ସମ୍ମାନ ପ୍ରମାଣପତ୍ର ମଧ୍ୟ ଆଜି ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଫଆଇଏଚ୍ ର ଅଫିସିଆଲ ମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀବତ୍ସ।
ହଁ, ନିଶ୍ଚିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆ ଭିତରେ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ପ୍ରାୟ ବୋଧେ ରାଉରକେଲା ବା ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ରହିବାର ବି କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ଏ ବାବଦରେ କିଛି ଅପଡେଟ୍ ଆସୁଛି? ଆଉ କିଛି ଅଧିକ ସୂଚନା ରହୁଛି କାର୍ଯ୍ୟକ୍ରମ ବାବଦରେ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଏଇଠୁ ସିଧା ଯୋଉ ଯାଇଛନ୍ତି, ମୁଁ ବହୁତ ଟିକେ ଆଗରୁ କହୁଥିଲି ଶ୍ରୀବତ୍ସ, ହକି ୱାର୍ଲଡ ଭିଲେଜକୁ ଯାଇଛନ୍ତି, ୱାର୍ଲଡ କପ୍ ଭିଲେଜକୁ ଯାଇଛନ୍ତି। ସେଠି କିଛି ସମୟ ବିଶ୍ରାମ ନେଲା ପରେ ସିଧାସଳଖ ପହଞ୍ଚିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ଏବଂ ଆଜି ରାତ୍ରି ଯାପନ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କପ୍ ଭିଲେଜରେ। ଏବଂ ଆସନ୍ତାକାଲି ଠିକ 10ଟା 20 ମିନିଟରେ ସ୍ୱତନ୍ତ୍ର ବିମାନ ବନ୍ଦରରେ ପୁଣି ଫେରିଯିବେ, ବିମାନ ଯୋଗେ ଫେରିଯିବେ ଭୁବନେଶ୍ୱର। ଏବଂ ମୁଖ୍ୟମନ୍ତ୍ରୀ ଆଜି ରାତ୍ରି ଯାପନ ଯେହେତୁ କରୁଛନ୍ତି ରାଉରକେଲାରେ, ଯଦି ଆମେ ସୁରକ୍ଷା ଦୃଷ୍ଟିରୁ ଦେଖିବା 30 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଭିନ୍ନ ଛକରେ ପୋଲିସ ଏବଂ ପୋଲିସର ଗୁଇନ୍ଦା ବିଭାଗ ମଧ୍ୟ ପଇଁତରା ମାରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ଯେ ଯୋଉ ମାଟି ଆଜି ହକିକୁ ନେଇ ସାରା ବିଶ୍ୱରେ ପରିଚୟ ଦେଇଛି ଭାରତୀୟ ହକି ଟିମକୁ, ସେଇ ମାଟିରେ ଯେତେବେଳେ ଆଜି ପୁଣି ପ୍ରୋ ଲିଗ୍ ଆରମ୍ଭ ହଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ଏବଂ ମୁଁ ଟିକେ ଆଗରୁ ଯେମିତି କହୁଥିଲି ଯେ ଗତ ଜାନୁଆରୀ 5 ତାରିଖ ଦିନ ଲୋକାର୍ପଣ କରିଥିଲେ ଦେଶର ବୃହତ୍ତମ hockey stadium ବିର୍ସା ମୁଣ୍ଡା hockey stadium, ପୁଣି 2 ମାସ ପୂର୍ତ୍ତିରେ ଆଜି ପୁଣି ଲୋକାର୍ପଣ କରିଛନ୍ତି ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ। ତ ଯୋଉ ମାଟି ଆଜି କ୍ରୀଡ଼ା ପାଇଁ, ଯୋଉ ହକି ପାଇଁ ଆଜି ସାରା ବିଶ୍ୱରେ ଏଇ ଦେଶକୁ ସମ୍ମାନ ଦେଇଛି, ଆଉ ସେଇ ମାଟିକୁ ଯୋଉ ସମ୍ମାନ ଦେଇଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ସେ ସମ୍ମାନରେ ସମ୍ମାନ।